ଜୟପ୍ରକାଶ ନାରାୟଣ ଜୟନ୍ତୀ ଅବସରରେ ଆସନ୍ତା 11 ତାରିଖରେ ହେବାକୁ ଥିବା ପଦଯାତ୍ରା ପାଇଁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏହି ପ୍ରସ୍ତୁତି ବୈଠକର ଆୟୋଜିତ ହୋଇଯାଇଛି। ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ବୈଠକରେ ଯୋଗ ଦେଇଥିଲେ। ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ପ୍ରସ୍ତୁତି ବୈଠକରେ ବିଜେଡି କର୍ମୀ, ଯୁବ ବିଜେଡି କର୍ମୀ ତଥା ବିଜେଡି କର୍ପୋରେଟରମାନେ ଉପସ୍ଥିତ ଥିଲେ। ଶଙ୍ଖ ଭବନରୁ ପ୍ରଶିକ୍ଷକମାନେ ଆସି କର୍ମୀମାନଙ୍କୁ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
କାର୍ଯ୍ୟକ୍ରମ ଅଛି ଆମର 2 ତାରିଖରୁ ପଦଯାତ୍ରା ଚାଲେ ଜୟପ୍ରକାଶ ନାରାୟଣ ଜୟନ୍ତୀକୁ। 11 ତାରିଖ ଦିନ ଆମେ କେମିତି ରାଲି ହେବ, ଆମର ଅବଜର୍ଭର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥାଇକିରି ଆଜି ଆମର ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ସମୟରେ ଆମର ଯେତିକି ଆକ୍ଟିଭ ମେମ୍ବର ଅଛି, ତାଙ୍କୁ ମଧ୍ୟ ଗୋଟେ ଟ୍ରେନିଂ ଦିଆଯିବ, ଯେଉଁଠିକି ଶଙ୍ଖ ଭବନରୁ ଆସିବେ ଟ୍ରେନର ମାନେ, ଆସି ତାଙ୍କୁ ଟ୍ରେନିଂ ଦେବେ।
ପଦଯାତ୍ରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଲୋକ ସମ୍ପର୍କ ଏବଂ ସେ ଲୋକ ସମ୍ପର୍କ ସେ ବୁଲିକି ପ୍ରତି ୱାର୍ଡ଼ର କାଉନସିଲ ସହିତ ବୁଲିକିରି ଲୋକଙ୍କର କ'ଣ ଭଲ ମନ୍ଦ ବୁଝିବେ ଏବଂ ସେ କଥା ଯାହା ଅସୁବିଧା ଥିବ ସେ ପାର୍ଟିକି ଜଣେଇଲେ ସେ ତାର ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କର ମଧ୍ୟ ସୁବିଧା କରାଯିବ। ମୁଁ ଇଏ ଗତାନୁଗତିକ କାର୍ଯ୍ୟକ୍ରମ। ତା ବାଦେ ଆମ ପାର୍ଟିର ଅଛି ଟ୍ରେନିଂ ପ୍ରୋଗ୍ରାମ। ସେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କାର୍ଯ୍ୟକ୍ରମ ହେବ। ଆମର ଯେଉଁମାନେ ଆକ୍ଟିଭ ଲୋକ ଅଛନ୍ତି, ତାଙ୍କୁ ଟ୍ରେନିଂ କରିକି ପାର୍ଟିକି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବ୍ୟବସ୍ଥା।